ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ ଉପରେ ଓଲଟିଲା ଗୋରୁ ବୋଝେଇ ମିନି ଟ୍ରକ୍। ବାଙ୍କିରେ ଗତକାଲି ରାତିରେ ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ ଉପରେ ଓଲଟିଲା ଗୋରୁ ବୋଝେଇ ମିନି ଟ୍ରକ୍। ଗୋରୁ ଗାଡ଼ି ଯାଉଥିବାର ଖବର ପାଇ ବଜରଙ୍ଗୀ ଦଳ ସେମାନଙ୍କ ପିଛା କରିଥିଲେ। ସେମାନଙ୍କୁ ଗାଡ଼ିକୁ ଦ୍ରୁତ ଗତିରେ ନେଇ ଯାଉଥିବା ସମୟରେ ଭାରସାମ୍ୟ ହରାଇ ଗୋରୁ ବୋଝେଇ ଟ୍ରକ୍ ବ୍ରିଜ ଉପରେ ଓଲଟି ପଡ଼ିଥିଲା। ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ମହାତ୍ମା ଗାନ୍ଧୀ ରାଓ ଫୁଲେଙ୍କ ଜୟନ୍ତୀ ପାଳନ ଆଜି। ମହାତ୍ମା ଜ୍ୟୋତି ରାଓ ଫୁଲେଙ୍କ ଜୟନ୍ତୀରେ ସ୍ଥାନୀୟ ସାଂସ୍କୃତିକ ଅନୁଷ୍ଠାନ ପୂଜ୍ୟ ପୂଜା ସମିତି ପକ୍ଷରୁ ସ୍ଥାନୀୟ ବିଜିପୁର କମ୍ୟୁନିଟି ହଲ୍ଠାରେ ଏକ ସ୍ମରଣ ସଭା ଅନୁଷ୍ଠିତ ହୋଇଛି। କେଉଁଝର ସରକାରୀ ଯାନ୍ତ୍ରିକ ମହାବିଦ୍ୟାଳୟର ରୌପ୍ୟ ଜୟନ୍ତୀରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ଖଣି ଓ ଧାତୁ ବିଜ୍ଞାନରେ ଉତ୍କର୍ଷ କେନ୍ଦ୍ର ଖୋଲାଯିବ। ନିଯୁକ୍ତି ସନ୍ଧାନକାରୀ ନୁହେଁ, ନିଯୁକ୍ତି ସୃଷ୍ଟିକାରୀ ହୁଅନ୍ତୁ। ପରମାଣୁ ଶକ୍ତି କେନ୍ଦ୍ର ପାଇଁ ଓଡ଼ିଶାରେ ଉଜ୍ଜ୍ୱଳ ସମ୍ଭାବନା, ଥୋରିୟମ ମୁଖ୍ୟ ଆଧାର ହେବ। ମୁଖ୍ୟମନ୍ତ୍ରୀଙ୍କ ଖୋଲା ଚିଠି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଭୁବନେଶ୍ୱର, ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାରେ ରାଷ୍ଟ୍ରହିଂସା ବନ୍ଦ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ବିଜେପି ଓଡ଼ିଶାର ରାଜ୍ୟ ସ୍ୱତନ୍ତ୍ର ନିମନ୍ତ୍ରିତ ସଦସ୍ୟ ରୂପେ ମନୋନୀତ ହୋଇଥିବାରୁ ଆଜି ମୋର ଶୁଭଚିନ୍ତକମାନେ ମୋ ବାସଭବନରେ ପହଞ୍ଚି ଅଭିନନ୍ଦନ ଜଣାଇଛନ୍ତି। ବର୍ଷାଘାଇ ବ୍ଲକ କାର୍ଯ୍ୟାଳୟ ପରିସରରେ ବିଭିନ୍ନ ପଞ୍ଚାୟତର ମୌଳିକ ସମସ୍ୟା ଉପରେ ବିଡିଓ ଶ୍ରୀଯୁକ୍ତ ପଞ୍ଚାନନ ମଲ୍ଲିକଙ୍କ ସହିତ ଆଲୋଚନା କଲେ ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ଶ୍ରୀମତୀ ରାଜଲକ୍ଷ୍ମୀ ଦାସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।